ପୁଣି ଖାକିରେ କଳଙ୍କ। ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ନିମାପଡ଼ା ଥାନା କନେଷ୍ଟବଳ ଗଙ୍ଗାଧର ରାଉତ ଗିରଫ। 2018ରେ ଗଙ୍ଗାଧରଙ୍କ ନାଁରେ ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ସେଭଳି ଘଟଣା ପରେ ତଦନ୍ତ କରି ସତ୍ୟବାଦୀ ପୋଲିସ ତାଙ୍କୁ ଗିରଫ କରିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ପୁଣି ଖାକିରେ କଳଙ୍କ। ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ନିମାପଡ଼ା ଥାନା କନେଷ୍ଟବଳ ଗଙ୍ଗାଧର ରାଉତ ଗିରଫ ହୋଇଛନ୍ତି। 2018ରେ ଗଙ୍ଗାଧରଙ୍କ ନାଁରେ ଜଣେ ମହିଳା ଆଣିଥିଲେ ଦୁଷ୍କର୍ମର ଅଭିଯୋଗ। ଏହି ଘଟଣା ପରେ ତଦନ୍ତ କରି ସତ୍ୟବାଦୀ ପୋଲିସ ତାଙ୍କୁ ଗିରଫ କରିଛି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ଦ୍ୟୁତିକୃଷ୍ଣ, ଖାକିରେ କଳଙ୍କ, ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ନିମାପଡ଼ା ଥାନା କନେଷ୍ଟବଳ ଗଙ୍ଗାଧର ରାଉତଙ୍କୁ ଗିରଫ କରିଛି ପୋଲିସ। ପୁରା ଅପଡେଟ୍ କ'ଣ, ପୁରା ଖବର କ'ଣ ରହିଥିଲା ଏବଂ ଗିରଫ କେତେବେଳେ କରିଛି, କ'ଣ ଅଭିଯୋଗ ରହିଥିଲା?
ଦେଖନ୍ତୁ ଅପୂର୍ବ, ଗତ 2018 ମସିହାରେ ସତ୍ୟବାଦୀ ଥାନା ଜୟରାମପୁରର ଜଣେ ମହିଳା ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ସହିତ ଯିଏ ଅଛନ୍ତି କନେଷ୍ଟବଳ ଗଙ୍ଗାଧର ରାଉତ, ତାଙ୍କ ବିରୁଦ୍ଧରେ ସେ ଗୋଟେ ଅଭିଯୋଗ ଆଣିଥିଲେ। ଗଙ୍ଗାଧର ତାଙ୍କର ସରଳତାର ସୁଯୋଗ ନେଇକି ତାଙ୍କ ସହିତ କିଛି ଖରାପ ସମ୍ପର୍କ ରଖିଥିଲେ। ଏହା ସହ ତାଙ୍କ ସହିତ ସମ୍ପର୍କ ନିବିଡ଼ ହେବା ପରେ ତାଙ୍କ ଠାରୁ ମଧ୍ୟ କିଛି ଟଙ୍କା ଧାର ନେଇଥିଲେ। ଥରେ ସେ ରୀତା ବିଶ୍ୱ ସେ ଥରେ ସେ ମହିଳା ଜଣକ ଯେତେବେଳେ ଥାନାକୁ ଆସିଥିଲେ, ତାଙ୍କର କିଛି ଘରୋଇ କଳହକୁ ଥାନାକୁ ନେଇକି ଆସିଥିଲେ, ସେତେବେଳେ କନେଷ୍ଟବଳଙ୍କ ସହିତ ଦେଖା ହେଇଥିଲା। କନେଷ୍ଟବଳ ତାଙ୍କୁ ସହଯୋଗର ହାତ ବଢେଇଥିଲେ ଏବଂ ତାକୁ ବିଭିନ୍ନ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ତାଙ୍କ ସହିତ ସମ୍ପର୍କ ବଢେଇଥିଲେ। କିନ୍ତୁ ଗତ 2018 ମସିହାରେ ଏଇ ଅଭିଯୋଗ ସେ ଥାନାରେ କରିଥିଲେ ଯେ ସେ ତାଙ୍କଠାରୁ ପଇସା ଲୁଟେଇଛି ଏବଂ ତାଙ୍କ ଇଜ୍ଜତ ଉପରେ ଇଏ ଆସିଛି ବୋଲି ସେ ଅଭିଯୋଗ ଦେଇଥିଲେ। ଏହାପରେ କନେଷ୍ଟବଳଙ୍କୁ ସେତେବେଳେ ସସ୍ପେଣ୍ଡ କରାଯାଇଥିଲା ଚାକିରିରୁ। ଏହାପରେ ସେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ କଣ୍ଟେମ୍ପ୍ଟ କୋର୍ଟରେ ତାଙ୍କୁ ହାଜିର ହେବା ପାଇଁ 4 ସପ୍ତାହ ସମୟ ଦିଆଯାଇଥିଲା ଏବଂ ଏଇ 4 ସପ୍ତାହ ଭିତରେ ମଧ୍ୟ ସେ ଆଉ ହାଜର ହେଲେନି, ଯାହାଫଳରେ ତାଙ୍କ ନାଁରେ ୱାରେଣ୍ଟ ବୁଲୁଥିଲା। ସେଇଦିନ ଠାରୁ ଗଙ୍ଗାଧର ଆମର ନିମାପଡ଼ା ଥାନାରେ ଡ୍ରାଇଭର ଭାବେ କାମ କରୁଥିଲେ। ଏଇ ଏନବିଡବ୍ଲ୍ୟୁ ଜାରି ହେବା ପରେ ସେ ଲୁଚି ବୁଲିଥିଲେ ଏବଂ ଥାନାକୁ ଆସୁନଥିଲେ।
ଏବଂ ଘଟଣାର ପୁରା ତଦନ୍ତ ପରେ ସତ୍ୟବାଦୀ ପୋଲିସ ଗଙ୍ଗାଧର ରାଉତଙ୍କୁ ଗିରଫ କରିଛି। ଖାକିରେ କଳଙ୍କର ଅଭିଯୋଗ ଯାହା ଆସି ପହଞ୍ଚୁଛି ଖବର ଯେ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ନିମାପଡ଼ା ଥାନା କନେଷ୍ଟବଳ ଗଙ୍ଗାଧର ରାଉତଙ୍କୁ ଗିରଫ କରିଛି ପୋଲିସ। 2018ରେ ଗଙ୍ଗାଧରଙ୍କ ନାଁରେ ଜଣେ ମହିଳା ଦୁଷ୍କର୍ମର ଅଭିଯୋଗ ଆଣିଥିଲେ।